ଆଜି ଦେଖିବା ଉଦାରବାଦୀ ପରମ୍ପରା ବା ଉଦାରବାଦ। ଏଇ ଯେଉଁ ଉଦାରବାଦ ଫାର୍ଷ୍ଟ ସେମିଷ୍ଟାରରେ ଆସିବ, ସେକେଣ୍ଡ ସେମିଷ୍ଟାରରେ ବି ଆସିବ। ଦେଖିବା, ରାଷ୍ଟ୍ର ଓ ରାଜନୀତିର ଆରମ୍ଭରୁ ଉଦାରବାଦ ଏକ ପ୍ରଭାବଶୀଳ ଓ ଜନପ୍ରିୟ ରାଜନୈତିକ ପରମ୍ପରା ଓ ଆଦର୍ଶବାଦୀ ଭାବେ ରାଜନୀତି ତତ୍ତ୍ୱରେ ତିଷ୍ଠି ରହିଛି। ବିଶେଷ କରି ଉଦାରବାଦ ପାଶ୍ଚାତ୍ୟ ଦେଶମାନଙ୍କର ଦୀର୍ଘ 4 ଶତାବ୍ଦୀ ଧରି ପ୍ରଭାବଶାଳୀ ଦର୍ଶନ ବୋଲି ପରିଚିତି ଲାଭ କରିଛି। ଏହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ନିର୍ଦ୍ଦିଷ୍ଟ ସମୟରେ ସୃଷ୍ଟି ହୋଇନାହିଁ। ଊନବିଂଶ ଶତାବ୍ଦୀ ଏଥିପାଇଁ ଖୁବ୍ ପ୍ରଶସ୍ତ ଅଟେ। କେତେକ ବିଜ୍ଞ ବ୍ୟକ୍ତି ଏହାକୁ ବିଶ୍ୱାସ ବୋଲି ଗ୍ରହଣ କରିଥାନ୍ତି। ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତା ସୃଷ୍ଟିଟା ହେଲା ଇମ୍ପୋର୍ଟାଣ୍ଟ। ରାଜନୈତିକ ବିଶ୍ଳେଷଣ ନିମିତ୍ତ ଆଦର୍ଶବୋଧର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଏଉଠୁ ଉଦାରବାଦର ସୃଷ୍ଟି ହେଲା। ଜୀବନଶୈଳୀର ଆବୃତ ମଧ୍ୟରେ ସ୍ୱତନ୍ତ୍ର ଭାବନା ସିଦ୍ଧିର ସ୍ୱରୂପ ହିଁ ଆଦର୍ଶ। ସମୟର ଆହ୍ୱାନ, ପରିବେଶର ପ୍ରଭାବ ଏବଂ ବିଜ୍ଞ ବ୍ୟକ୍ତିର ସକ୍ରିୟ ଚେତନାଶୀଳତାରୁ ସୃଷ୍ଟି ହୁଏ ଆଦର୍ଶ। ଏହା ଆଦର୍ଶ ବ୍ୟକ୍ତିର ଜୀବନକୁ ଶୃଙ୍ଖଳିତ କରିବା ସହ ରାଷ୍ଟ୍ରର ସମୃଦ୍ଧି ଘଟାଏ। ଫରାସୀ ଦାର୍ଶନିକ ଦେଦତ ଡି ଟ୍ରାକେ 1796 ଖ୍ରୀଷ୍ଟାବ୍ଦରେ ବା ଆଦର୍ଶ ଶବ୍ଦଟି ପ୍ରଥମେ ବ୍ୟବହାର କରିଥିଲେ। ଏହା ଏକ ବୈଜ୍ଞାନିକ ଧାରଣା ସଦୃଶ ଅଟେ। ମାନବିକ ଚିନ୍ତାଧାରାରେ ଏହା ବିଶେଷ ପରିବର୍ତ୍ତନ ଘଟାଇଥାଏ। ସେହି ଚିନ୍ତାଧାରା ପ୍ରସୂତ ମୂଲ୍ୟବୋଧର ସ୍ୱରୂପ ମଧ୍ୟରୁ ଉଦାରବାଦ ଏକ ଆଦର୍ଶବୋଧ। ଏହା ଇଂଲଣ୍ଡ ଏବଂ ଫରାସୀ ବିପ୍ଳବରୁ ଜନ୍ମଲାଭ କରିଛି। ମାନବୀୟ ଚେତନାକୁ ମୁକ୍ତ ପରିବେଶ ମଧ୍ୟରେ ବୃଦ୍ଧି ଘଟାଇବା ପାଇଁ ଏହା ଯଥେଷ୍ଟ ସହଯୋଗ କରିଥାଏ। ଏହା କୌଣସି ପ୍ରକାର ବାଧ୍ୟବାଧକତାକୁ ଉତ୍ସାହିତ କରେ ନାହିଁ। ବ୍ୟକ୍ତିର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖି ବ୍ୟକ୍ତିତ୍ୱର ବିକାଶ ପାଇଁ ଏହା ଏକ ବଳିଷ୍ଠ ମାଧ୍ୟମ ଅଟେ। ପୁରାତନ ରାଜନୀତିଜ୍ଞ ପ୍ଲାଟୋ ଏବଂ ଆରିଷ୍ଟଟଲ ନାଗରିକ ସ୍ୱାଧୀନ ମତପ୍ରକାଶ ଉପରେ ଗୁରୁତ୍ୱ ଦେଇ ଏହି ଚିନ୍ତାଧାରାକୁ ଅଧିକ ଦୃଢ଼ୀଭୂତ କରିଥିଲେ। ଇଂରେଜ ଦାର୍ଶନିକ ଜନ୍ ଲକ୍ ରାଜତନ୍ତ୍ରକୁ ବିରୋଧ କରି ନାଗରିକମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବାର ଚିନ୍ତାଧାରା ଏବଂ ଶାସନ କରିବାର ପ୍ରୋତ୍ସାହନ ଏହି ଭାବନାର ମୂଳଦୁଆ ରୂପେ ସ୍ୱୀକୃତି ଲାଭ କଲା। ସେଥିପାଇଁ ଜନ୍ ଲକଙ୍କୁ ଉଦାରବାଦର ଜନକ ବୋଲି କୁହାଯାଏ। ଏଇଠି ମନେ ରଖ, ସେଥିପାଇଁ ଜନ୍ ଲକଙ୍କୁ ଉଦାରବାଦର ଜନକ ବୋଲି କୁହାଯାଏ। ପକେଇଦେବ କୋଶ୍ଚିନ୍, ଉଦାରବାଦର ଜନକ କାହାକୁ କୁହାଯାଏ? ଜନ୍ ଲକଙ୍କୁ କୁହାଯାଏ, ମନେ ରଖିଥିବ। ତାପରେ ଦେଖିବା, ଇଂଲଣ୍ଡ ଗୌରବମୟ ବିପ୍ଳବରୁ ଅନେକ ତଥ୍ୟଭିତ୍ତିକ ସୂଚନା ମିଳିଥିଲା। ପ୍ରଥମରେ ବ୍ୟକ୍ତିର ସ୍ୱାଧୀନତା ଓ ଦ୍ୱିତୀୟରେ ରାଜା ଭଗବାନଙ୍କର ପ୍ରତିନିଧି ନୁହେଁ। ଏହି ଦୁଇଟି ସୂଚନା ଅନୁସାରେ ବ୍ୟକ୍ତିର ସ୍ୱାଧୀନତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ସାମନ୍ତବାଦୀ ଚିନ୍ତାଧାରାର ପତନ ଘଟିଲା। ଠିକ୍ ସେହିପରି ଫରାସୀ ବିପ୍ଳବରେ ବ୍ୟକ୍ତିର ଅଧିକାରର ପରିସର ବୃଦ୍ଧି ପାଇଲା, ଯାହା ଫଳରେ ସ୍ୱାଧୀନତା ଓ ସମାନତା ଏବଂ ଭ୍ରାତୃତ୍ୱଭାବ ସବୁରି ସ୍ତରରେ ସ୍ୱୀକୃତି ଲାଭ କରି କାର୍ଯ୍ୟକାରୀ ହେଲା। ଏହିଭଳି ଚେତନାର ଆଧାର ହେଉଛି ଉଦାରବାଦ। ଏହି ଚିନ୍ତାଧାରାର ପରିସର ବୃଦ୍ଧି ନିମନ୍ତେ ରୁଷୋ, ମଣ୍ଟେସ୍କିୟ, ଗେଟେଲ ଏବଂ ଲାସ୍କି ପ୍ରଭୃତିଙ୍କର ଅବଦାନ ସ୍ୱୀକାର୍ଯ୍ୟ। ଉଦାରବାଦ ନୈତିକ, ଧାର୍ମିକ ଏବଂ ରାଜନୈତିକ କ୍ଷେତ୍ରରେ ଏହାର ପ୍ରଭାବ ବିସ୍ତାର କରିଥାଏ। ଅର୍ଥନୈତିକ କ୍ଷେତ୍ରରେ ଏହା ମୁକ୍ତ ବାଣିଜ୍ୟକୁ ଅଧିକ ପସନ୍ଦ କରିଥାଏ। ସାମ୍ବିଧାନିକ ସରକାରକୁ ଏହା ପ୍ରାଧାନ୍ୟ ଦେଇଥାଏ। ଉଦାରବାଦ ଏବଂ ପୁଞ୍ଜିବାଦ ମଧ୍ୟରେ ସମ୍ପର୍କ ଖୁବ୍ ନିବିଡ଼ ଅଟେ। ସର୍ବାଧିକାରବାଦକୁ ଏହା ବିଶେଷ ଭାବେ ବିରୋଧ କରେ। ଏଇଟା ମନେ ରଖିଥିବ, ସର୍ବାଧିକାରବାଦକୁ ଏହା ବିଶେଷ ଭାବେ ବିରୋଧ କରେ। ପକେଇଦେବ, ଉଦାରବାଦ କାହାକୁ ବିରୋଧ କରେ? ସର୍ବାଧିକାରବାଦକୁ ବିରୋଧ କରେ। ପରାଧୀନତାର ସ୍ଥାନ ଏହି ଚିନ୍ତାଧାରା ମଧ୍ୟରେ ନଥାଏ। କେତେକଙ୍କ ମତରେ ସ୍ୱାଧୀନତାର ବାସ୍ତବତା ହିଁ ଉଦାରବାଦ। ପ୍ରାକ୍ କାଳରେ ଏହା ରାଜନୈତିକ ଚିନ୍ତନ ରୂପେ ବିଚାର କରାଯାଉଥିବା ବେଳେ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଏହା ମତବାଦ ରୂପେ ଆଦୃତି ଲାଭ କରି ପାଶ୍ଚାତ୍ୟ ଚିନ୍ତନକୁ ପ୍ରଭାବିତ କରିଥିଲା। ହଲାଣ୍ଡର ହ୍ୟୁଗୋ ଗ୍ରେଚ ଏହାର ପ୍ରଥମ ପ୍ରବକ୍ତା ଥିଲେ। ଏଇଟା ମନେ ରଖିଥିବ, କିଏ ତାର ପ୍ରଥମ ପ୍ରବକ୍ତା ଥିଲେ? ହଲାଣ୍ଡର ହ୍ୟୁଗୋ ଗ୍ରେଚ। ମାତ୍ର ଏହା ପୂର୍ଣ୍ଣ ସ୍ୱୀକୃତି ଲାଭ ନ କରିଥିବାରୁ ଲକ୍ ଏହାର ସ୍ୱରୂପ ପ୍ରଦାନ କରି ଏହାର ପ୍ରତିରୂପ ପରିଚିତ ଲାଭ କରିଥିଲେ।
ଆମେରିକାର ବିଲ୍ ଅଫ୍ ରାଇଟ୍ସ, ଇଂଲଣ୍ଡର ଆଇନର ଶାସନ ଏବଂ ଫରାସୀ ମାନବିକ ଅଧିକାର ସହିତ ଏହା ବିଶେଷ ଭାବେ ଜଡ଼ିତ। ତା ଅର୍ଥ ଦେଖିବା। ଉଦାରବାଦ। ଉଦାରବାଦ ଶବ୍ଦଟି ମୂଳ ଲାଟିନ୍ ଶବ୍ଦ ଲିବରରୁ ଆନୀତ। ମନେ ରଖିଥିବ, ଉଦାରବାଦ ଶବ୍ଦଟି ମୂଳ ଲାଟିନ୍ ଶବ୍ଦ ଲିବରରୁ ଆନୀତ, ଯାହାର ଅର୍ଥ ସ୍ୱାଧୀନତା। ତାପରେ କେତେକ ମଧ୍ୟ ଭିନ୍ନ ମତ ପୋଷଣ କରି କହନ୍ତି ଯେ ଏହା ସ୍ପେନୀୟ ଶବ୍ଦ, କିନ୍ତୁ ଏଟା ମୂଳ ଲାଟିନ୍ ଶବ୍ଦ। ସ୍ପେନୀୟ ଶବ୍ଦ ଲିବରେଲ୍ସରୁ ଉଦ୍ଧୃତ ହୋଇଛି। ମୋଟାମୋଟି ଭାବେ ସମସ୍ତ ପ୍ରକାର ମାନବୀୟ ଗୁଣ ଏଥିସହିତ ଜଡ଼ିତ ଅଟେ। ଏହା ଏକ ଭାବଧାରା ଯାହାକି ଶାସନ ନୀତି, ସାମାଜିକ ସଂଗଠନ ତଥା ଗୋଷ୍ଠୀର ଜୀବନଧାରାକୁ ସ୍ୱାଧୀନତା ସହ ସଂଯୋଗ କରେ। ତାପରେ ସଂଜ୍ଞା ଦେଖ। ବର୍ଟ୍ରାଣ୍ଡ ରସେଲଙ୍କ ମତରେ ବାସ୍ତବ ଦୃଷ୍ଟିରୁ ଉଦାରବାଦ ହେଉଛି ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବା, ଶୃଙ୍ଖଳା ବ୍ୟାହତ ନ ହେବା ପର୍ଯ୍ୟନ୍ତ ସହିଷ୍ଣୁତା ଏବଂ ସ୍ୱାଧୀନତା ଉପଭୋଗ କରିବା, ସଂଯତ ହେବା ଓ ରାଜନୀତି କ୍ଷେତ୍ରରେ ଧର୍ମାନ୍ଧ ନ ହେବା। ଗୋଟେ ଗୋଟେ ଦୁଇଟା ଅନ୍ତର ବି ସଂଜ୍ଞା ଲେଖିଦେଲେ ହେଇଯିବ। ସଂଜ୍ଞା ଲେଖିବା ଆଗରୁ ଲେଖିବ ବିଶିଷ୍ଟ ରାଜନୀତି ବିଜ୍ଞାନୀ। ଏଇ ଶବ୍ଦଟା ଲେଖିନେ ମାନେ ଭଲ ଶୁଭିବ। ଯିଏ ବି ପଢ଼ିକି ମାର୍କ ଦେବ, ସିଏ ବି ଭଲ ମାର୍କ ଦେବ, ତାକୁ ବା ଭଲ ଲାଗିବ। ଏଇ ପିଡିଏଫ୍ଟା ଟେଲିଗ୍ରାମ ଗ୍ରୁପରେ ମିଳିଯିବ।